ଜଣେ ଶ୍ରଦ୍ଧାଳୁ ଥିଲେ, କହୁଥିଲେ ବାବା ଧବଳେଶ୍ୱର କଳା ବଳଦକୁ ଧଳା କରିଥିବାରୁ ବାବା ଧବଳେଶ୍ୱର ନାମରେ ବିଖ୍ୟାତ। ତ ସେଥିପାଇଁ ଏଇ ଯେଉଁ ରହିଛି ମାହାତ୍ମ୍ୟ ବାବାଙ୍କର, ତାକୁ ପ୍ରାଥୟ କରି ବର୍ତ୍ତମାନ ହଜାର ହଜାର ଶ୍ରଦ୍ଧାଳୁ ରାଜ୍ୟର କୋଣ ଅନୁକୋଣରୁ ଛୁଟି ଆସୁଛନ୍ତି ଦର୍ଶନ କରିବାକୁ। ତ ଦେଖୁଥିବେ ଯେଉଁ ଚିତ୍ର ରହିଛି ଆପଣ, ଏଇ ଚତୁର୍ଥ ସୋମବାରରେ କୋଉଭଳି ଭାବରେ ଭିଡ଼ ଲାଗିଛି, ଲୋକେ ଲାଇନରେ ଆସୁଛନ୍ତି ଏବଂ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବେ, ସେଥିପାଇଁ ପୂଜକ ସମିତି କଥା କୁହନ୍ତୁ, ଦେବୋତ୍ତର ବିଭାଗ ପକ୍ଷରୁ କୁହନ୍ତୁ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆଜ୍ଞା, କ'ଣ କହିବେ? କୋଉଠୁ ଆସିଥିଲେ ଆପଣ?
ଭୁବନେଶ୍ୱର।
କ'ଣ କହିବେ, ଏଇ ଯୋଉ କାର୍ତ୍ତିକ ମାସରେ ଆସିଛନ୍ତି ଧବଳେଶ୍ୱରଙ୍କୁ ଦର୍ଶନ କରିବା?
ଧବଳେଶ୍ୱର ଦର୍ଶନ କଲେ ପାପ କ୍ଷୟ ହୁଏ ସବୁ ଜନ୍ମର।
ପ୍ରତ୍ୟେକ ବର୍ଷ ଆସନ୍ତି ନା ଏ ପ୍ରଥମ ଥର?
ଆଉ କୋଭିଡ ନେଇ ଆସିନଥିଲି, 3 ବର୍ଷ ହେଲା।
ଆସିନଥିଲେ। କେମିତି ଲାଗୁଛି ଏଠିକି ଆସିବାକୁ?
ଭଲ ଲାଗେ ଠାକୁର।
କହିବେ ଆଜ୍ଞା?
କ'ଣ ଆଉ କହିବା, ଦର୍ଶନ କରିବା ପାଇଁ ତ ଆସୁଛୁ ଆଉ।
କଣ ରହିଛି, କାର୍ତ୍ତିକ ମାସରେ ଆସୁଛନ୍ତି, କଣ ରହିଛି?
ଶିବ ଦର୍ଶନ ତ କରିବା କଥା ଆଉ। ଆଉ ମାସ ଯାକ ଯାଉଛୁ, ପ୍ରତିବେଳ ପ୍ରତିଦିନ ଯାଉଛୁ। ଆଜି ଏଠି ମାହାତ୍ମ୍ୟ ଅଛି ବୋଲି ଆମେ ଭାବୁଛୁ, ଚାରିଆଡ଼େ ଲୋକ।
କଣ ରହିଛି ମାହାତ୍ମ୍ୟ? ଟିକେ ନା ବୁଲିଯାଅ। କଣ?
ହଁ, କ'ଣ ଆଉ ମାହାତ୍ମ୍ୟ ରହିଛି ତ, ଯାହା ମନସ୍କାମନା କଲେ ପୂର୍ଣ୍ଣ ହୁଏ, ସେଇଥିପାଇଁ ଆମେ ଆସିଛୁ। କିଛି ମନସ୍କାମନା ଅଛି, କରିକି ଆସିଛୁ ଆଉ।
କଣ ଠାକୁରଙ୍କର ମାହାତ୍ମ୍ୟ କଣ? କାହିଁକି ଏତେ ଦୂର ଦୂରାନ୍ତରୁ ଲୋକ ଆସୁଛନ୍ତି?
ଶୁଣନ୍ତୁ, ସବୁ ଜାଗାରେ ତ ଠାକୁର ସମାନ, ସବୁଆଡ଼େ ଶିବ। ଏଠି ଟିକେ ନିଆରା ପ୍ରକାର ଅନୁଭୂତି ଅଛି ବୋଲି ଆମେ ଆସିଛୁ ଆଉ ଦେଖିବୁ, ଆମ ଦୁଃଖ ଜଣେଇବୁ, ଯିବୁ ଆଉ।
ପରିବେଶଟାକୁ ଦେଖିଲେ କେମିତି ଲାଗୁଛି?
ପରିବେଶଟା ଭଲ ଲାଗୁଛି। ପ୍ରାକୃତିକ ପରିବେଶ ଭିତରେ ତ ମନ୍ଦିରଟା ତିଆରି ହେଇଛି, ତେଣୁକରି ଭଲ ଲାଗୁଛି ଆଉ।
ତ ଆପଣ ଝୁଲା ପୋଲରେ ଆସିଲେ କେମିତି ଲାଗିଲା?
ଝୁଲା ପୋଲ ତ ସେଟା ଗମନାଗମନ ପାଇଁ କରାହେଇଛି, ଆଉ ସେଥିରେ କ'ଣ କେମିତି ଲାଗିବ? ସେଟା ତ ଗମନାଗମନ। ଝୁଲା ପୋଲରେ ଗଲେ ଯାହା, ଅନ୍ୟ ଇଏ ପ୍ଲେନ୍ ବ୍ରିଜରେ ଗଲେ ବି ସେଇଆ। ଏମିତି ହଉ।
ଏଠିକାର ଯୋଉ ପ୍ରସ୍ତୁତି ହେଇଛି?
ପ୍ରାକୃତିକ ପରିବେଶ କହିଲି ବା ଆଗରୁ।
ନାଇଁ, ଏଠିକାର ପ୍ରସ୍ତୁତି କିଭଳି ଭାବରେ ଆପଣ ଦର୍ଶନ କରିବା
ଆମେ ପ୍ରସ୍ତୁତି ଭଲ ଅଛି, ପୁରା ଶାନ୍ତି ଶୃଙ୍ଖଳା ଅଛି, ଠିକ ଭାବରେ ଚାଲିଛି।
ତ ଶୁଣୁଥିଲେ, ଏଠିକାର ଯେଉଁ ଶ୍ରଦ୍ଧାଳୁ ଆସୁଛନ୍ତି, ତାଙ୍କ କହିବା ମୁତାବକ ପ୍ରଶାସନ, ଦେବୋତ୍ତର ବିଭାଗ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁମାନେ। ତ କଳା ବଳଦକୁ ଯେହେତୁ ବାବା ଧବଳେଶ୍ୱର ଧଳା କରିଥିଲେ, ବାବା ଧବଳେଶ୍ୱର ନାମରେ ବିଖ୍ୟାତ ଥିବାରୁ ଲୋକଙ୍କର ରହିଛି ବାବାଙ୍କ ଉପରେ ଅଗାଢ଼ ବିଶ୍ୱାସ, ଯାହା ପାଇଁ ରାଜ୍ୟର କୋଣ ଅନୁକୋଣରୁ ଛୁଟି ଆସୁଛନ୍ତି ହଜାର ହଜାର ଶ୍ରଦ୍ଧାଳୁ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ। ଆଜି ଚତୁର୍ଥ ସୋମବାରରେ ବାବା ଧବଳେଶ୍ୱରଙ୍କ ପୀଠରେ 30,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ଭିଡ଼ ହୋଇଥିବା ଯାହା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ତେବେ ଏଥିପାଇଁ କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ଦେଖିବେ, ସେଥିପାଇଁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ପ୍ରଶାସନ ପକ୍ଷରୁ। ଧବଳେଶ୍ୱର ପୀଠରୁ ସନ୍ତୋଷ ବାରିକ, ଓଡ଼ିଶା ଭାସ୍କର।